କାଇଁ ପିଲାମାନେ କିଆଡ଼େ ଗଲେ? ସାଙ୍ଗମାନେ କିଆଡ଼େ ଗଲେ?
ଆଲୋ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନେ ଟିକେ ଚଢ଼େଇ ଦେବି। ଆଜି ତୋତେ ଆମର ଯିବା। ହେଲେ ଆମ ତ ହଁ। ଓହୋ। ହଁ, ଏ ସୁକୁଟି ହଉଛି ଧନ୍ଦ କାନୁନ। କହିବି ଆଜି ତୋତେ ଆମେ
ଯିବା।
ମୋ ନାତୁଣୀ ହେଲା ଭଲ ମନ ପକେଇଲା।
ନାଇଁ ଆଇନା, ବାହାଘର ପରେ ଗାଇছে ହେଲେ ଟାଇମ କରବ ଆରୁ ଏଇ ଆଇଲା ବୋଲ ଆରୁ ଆଉ ହଁ। ଏ ଆର କେତେ ଥର ହବ କେବେ ହେଲେ ଗାଁରେ ଘରେ କରବା ନା ଗୋଟେ ଯିବା ଚାଲ। ହଁ, ବକ୍ସ ଫକ୍ସ ଧରିକି ଯିବା, ଭଲ ହବ। ହଁ, କେଆଡେ ଯାଉଛ? ହଁ।
ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆଗମନକୁ ଆମେ ଉତ୍କଣ୍ଠାର ସହିତ ଚାହିଁ ବସିଥିଲୁ। ଆସନ ଗ୍ରହଣ କରନ୍ତୁ ଗୁରୁଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁଦେବ, ଇଏ ହେଉଛି ପବିତ୍ର ସୂର୍ଯ୍ୟବଂଶର ମର୍ଯ୍ୟାଦା ଗୁରୁଦେବ। ଆଉ ଏ ମର୍ଯ୍ୟାଦାକୁ ବଜାୟ ରଖିବା ଆମେ ଚାରିଜଣ। ଭ୍ରାତା, ଲକ୍ଷ୍ମଣ, ଶତ୍ରୁଘ୍ନ ସମସ୍ତଙ୍କୁ ମଧ୍ୟ ଏକମାତ୍ର କାର୍ଯ୍ୟ ପିତାଙ୍କର ଭଦ୍ର ବଜାୟ ରଖିବା ଯେପରି ଆମେ ଚାରିଜଣ। ତେଣୁ ଲକ୍ଷ୍ମଣ, ଯାଅ ଲକ୍ଷ୍ମଣ, ଭଣ୍ଡାରରୁ ଧନରତ୍ନ କିଛି ନେଇ ଆସ। ଗରିବ ବ୍ରାହ୍ମଣମାନଙ୍କୁ ଆମେ ଧନରତ୍ନ ଦାନ କରିବା ଯେପରି, ଆଉ ତାଙ୍କର ଯେପରି ଆଜୀବନ ସୁଖମୟ କରନ୍ତୁ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡାକ ବିପ୍ରଙ୍କୁ ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ।
ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ବିପ୍ରଙ୍କର ବାଣୀ ଶୁଣି ହସି ରଘୁବୀର ବୋଇଲେ ବ୍ରାହ୍ମଣେ ଚାଲ ଅନ୍ତଃପୁର। ବିପ୍ରଙ୍କର ବାଣୀ ଶୁଣି ହସି ରଘୁବୀର ବୋଇଲେ ବ୍ରାହ୍ମଣେ ଚାଲ ଅନ୍ତଃପୁର। ଏତେ କହିଲ ରାମ ହରଷେ ଦେଲେ। ଏତେ କହିଲ ରାମ ହରଷେ ଦେଲେ।
ରାମଚନ୍ଦ୍ର ଚକଚକିଆ ଶାଢ଼ୀ ଦେଲେ, ମାରିଦେଲେ। ଓ ରାମଚନ୍ଦ୍ର ମାରିଦେଲେ ନା? ଚାଲ ଯିବା। ହ୍ୟାଲୋ ନାତୁଣୀ, ଆରେ ଏଟା ଗୋଟେ ପାହାଡ଼ ଜାଗାରେ ଆସିବ। ଏଟା ମାକୁଡ଼, ଏଟା ରାମଚନ୍ଦ୍ର ଗୀତ। ହଁ, ଏଟା ଗାଁ ଗଲା ଧରୁଛି, ଧରୁଛି, ଧରୁଛି। ଭଲ ରାନ୍ଧିବ ଧରିଛେ। ରହ, ଏ ଗଛଟା ମାରିଦିଏ। ଏଇଟା ବଡ କୁଣ୍ଡିଆଣି ହେଲା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ହନୁମନ୍ତ।
ଶୁଣନ୍ତୁ ହେ ଦେବା କୋଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲଙ୍କା ଦୁର୍ଗତି।
ଶୁଣନ୍ତୁ ହେ ଦେବା କୋଟର ବିଧି ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲଙ୍କା ଦୁର୍ଗତି।
ବିଚାର କରନ୍ତି ଯେ ଜାନକୀ ଚାହିଁଲା।
ଖାଇବ କଣ?
ସପନେ ଦେଖୁଛି। ହଜିଥିଲେ ଖୋଜି ଦେବି। ଧରିଥିଲେ ଧରି ଦେବି। ଯଦି କରିବ ତାର ଲୋଚନ, ପ୍ରିୟ ସଜନୀ, ମୋ ପ୍ରିୟ ସଜନୀ, ତୋଳି ଆଣି ମତେ ଦେବି।
ଏହି ମୋର ଅଭିଳାଷ। ଶୁଣ ପ୍ରିୟ ଶରୀରେ ଯାଉ କିଛି ଦିନ ବୋଲି ଲକ୍ଷ୍ମଣ ସହିତେ ଦେବି ପଠାଇ ରାମାର ତନି ରାମାର ତନି ଦେଖିବ ନେତ୍ର ବସାଇ। ଶୁଣି ସୀତା ବଳିଛି ମୋ ମନ। ହୋ, ଆପଣ ଆଦେଶ ଦେଲେ ସ୍ୱାମୀ, ଆପଣ ଆଦେଶ ଦେଲେ ଚଳିବି ଗହନ ରାଜ୍ୟ କରିବି ସ୍ୱାମୀ। ମନର ମାନସ ପୂରଣ। ଜାନକୀ ହେବଣି ରାମବର, ଋଷି ମଠ ନିଶେ ଦେଖିବ ରହି ଚାରି ଦିନର। ତାଙ୍କର ପଦ ରଜକୁ ମସ୍ତକି ଲଗାଇବ, ମଧୁର ବଚନେ ବୁଝାଇ ପ୍ରଣିପାତ କରିବ। ଋଷି ଯିବେ ପଚାରିବେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସମିତି ଯିବି ତୁମ ସଙ୍ଗର, ଯିବି ତୁମ ସଙ୍ଗର। ନରେନ୍ଦ୍ର କରନ୍ତି ପ୍ରଭୁ ପଦ୍ମ ପୟର। ଏହା ଶୁଣି ରାମଚନ୍ଦ୍ର ସ୍ୱର ମତ କଲେ ଅନଙ୍ଗଲାଏ ଗୀତ ଏ ଭଳି। ଜଗତ।
ଭବାନୀ, ଭବାନୀ। ପ୍ରଣାମ ନମସ୍କାର। କଣ ହୋଇଛି ଭବାନୀ? ଏକାନ୍ତରେ ବସି ମନେ କଣ ଭାବୁଛ? କିଛି ଭାବୁନି ଭବାନୀ। ପରନ୍ତୁ ପୁଣି କଣ ଭବାନୀ? ହସ ହସ ହୋଇ କୁହନ୍ତି ପ୍ରଭୁ ଦେବ ତୋହର ସାଙ୍ଗେ ଯିବି ମୁନି
।
ଆପଣ ଜାଣିନାହାନ୍ତି ଆଉ ଇଏ ଟିକେବାଡ଼ି ଭାଇମାନେ ଆଉ ଯୋଉ ଏରିଆ ଖବର ଭାଇମାନେ, ଏରିଆ କହନ୍ତି ଭାରି ଭଲ ଲୋକ। ସାନ୍ତେ ଆଇଲା ବେଳେ ସେ ଲୁଗାପଟା ସବୁ ମାଗିଛି। ଏଇ ସାଆନ୍ତ ମାନେ ପତଳା ନାହିଁ, ଭାରି ଖୁସିରେ ଦେଲେ। ସାନ୍ତେ ଯାଉଛି ଲୁଗାପଟା ସଫା କରି ଏଇ ସାଆନ୍ତ ମାନେ ଘରେ ଦେଇ ଘରକୁ ପଳେଇ। ହଁ।
ଓହୋ ସାନ୍ତେ, କିଛି କହନ୍ତୁନି। ଏ ମୋ ଗଣ୍ଠିଆରେ କଣ ଗୋଟେ ପଶି ଯାଇଛି। ନାଇଁ ସାନ୍ତେ, ଏଇଟା ଧାନ ଫାନ ନାଇଁ, ଧାମଣା ନୁହଁ। କଣ ସବୁ ଦେଖୁଛୁ? ଆରେ ଜିନିଷଟା କଣ କହୁନା? ଓହୋ ସାନ୍ତେ, କିଛି କହନ୍ତୁନି, ତାପରେ ମସଲା ଟିକେ ପୁରେଇ ଦଉଛି। ଆରେ ଜିନିଷଟା କଣ କହୁନା? ସାନ୍ତେ, ଯାଉଛି, ହାଲିଆ ଲାଗୁଛି, ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି। ହଁ।
ସାନ୍ତେ ମ, ଏଇଠି ମୁଁ ହେଲି। ମୁଁ ତ ଜାଣିଛି। ଆପଣ ଜାଣିପାରିଲେ? ମୁଁ ଆପଣ
ଉପବାସ
ନା, ସେମାନେ କଥା ମୁଁ ଏଇଟା ହେଲି। ଦେଖ ମ, ଚାନ୍ଦ ବସିଲେ ଲମ୍ବା ଦୂର ଦଣ୍ଡ ମୁଁ କି?
ନାନୀ ଆମର।
ଏଇ ସାନ୍ତେ, ଆପଣ ସତରେ ମତେ ଚିହ୍ନିପାରିଲେ? ମୁଁ ପରା ସେ ସେଠିକାର ବୋହୂ ହଲା ଖାଲି। ମୋର ହଲିଆ। ଆପଣ ଜାଣିଛନ୍ତି 4 ମାସର ମୋର
ହେଲେ ନାନୀ କଣ ହାଟକୁ?
ନାଇଁ ରେ ଜଗନିକା, ତୋ ଘରକୁ। ପାଣି କଥା କହୁଛି, ନାନୀ କଣ ହାତ। ଏଇ ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେନି? ମୁଁ ବା ସେ ସେଠିକାର ବୋହୂ ହଲା ଖାଲି। ମୋର ହଲିଆ ବାସି। ଆପଣ ଜାଣିଛନ୍ତି 4 ମାସର ମୋର ସେ ଘର ନଥିଲେ। ସେଇ ଚଉଦାରେ ମୁଁ ମୋ ଧନ ଭାଇ।
ମୋ ଚୁଲି ସେ ଦେଖୁଛନ୍ତି। ଏଇଠି ସାନ୍ତେ, ମତେ କହିବାକୁ ଲାଜ ଲାଗୁଛି। ସେ ମୋ ବର। ନାଇଁ ସାନ୍ତେ, ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି, ସେ ମୋ ସ୍ୱାମୀ। ଗଲା ହଳଦୀ ଭଲ ନହେଲା, ହଳଦୀ ଡେଟ୍ ପଇଲା, ପରିବା ପତ୍ର ଧରି ବିକ ସେଇଆ ନୁହଁ ସାନ୍ତେ, ଆପଣ ଜାଣିପାରୁନାହାନ୍ତି। କହିବି, କହିବି ତ, କହିଲି ନା, ସେ ମୋ ଘଣ୍ଟା। ଆଜ୍ଞା, କାହିଁକି କୋଉ ମାଗିବା ପଇସା ନଉଛନ୍ତି? ହାଡ଼େ ହାଡ଼େ ଟଙ୍କା ଦେଖାଉଛନ୍ତି, 8 ଟଙ୍କା ଟାୱାର କରନ୍ତୁ, ପଇସା ମାଗିବେ। ଜମା ପଇସା ମାଗିନି ମୁଁ ପୁରା ଆଇଲା ତାଙ୍କ ଘର ପାଇଁ କରିଦେଇଛି। ଆଉ ସେଠର ବୋଉ ଭଲ। ଆଜ୍ଞା, ହଁ ହଁ, ନିହାତି। ହଉ, ଦେଖୁଛି। ଏଇଠି ସାନ୍ତେ, ଆପଣ ମତେ ଖୋଜିବାକୁ ମୁଁ ନଈ ପୋଖରୀ ଆଡ଼େ ଦିନ ମୋର ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ବାଜିଲା, ମୋ ଘରେ କୋଉଠି ପାଇଲି। ମୋ ଘର ପରା ଖୋଲିବନି। ମତେ କଣ ପଚାରୁଛ? ମୁଁ ଜାଣିନି। ମୁଁ ତ ଗଲାବେଳକୁ ଆରପଟେ କରିଦେଇ ଯାଇଥିଲି। କୋଉ ଚକନି ଆଡ଼େ ବସି ଅଛି, ଗୋଟେ ଖୋଲୁନି। ଡାକିବି? ହଉ, ଡାକୁଛି ତାହେଲେ। ହେଇଟି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି। ଆଉ ନ ଖୋଲିଲା କଣ ଦୋଷ? ଏତେ ଧୀରେ ଧୀରେ କହିଲେ ଆପଣ ଶୋଉଛନ୍ତି, ମତେ କିଛି ଶୁଭାଯାଉନି। ଆପଣ ଶୋଇପଡୁଛନ୍ତି ତ? ଆଉ ଦେଖିଲେ ଭାଇମାନେ ଶୋଉନାହାନ୍ତି, ପେଣ୍ଡାଲ ଉପରେ ଆସିକି ଶୋଉଛନ୍ତି। ହଉ, ଆପଣ କଥା ଡାକୁଛି ତାହେଲେ। ଆଉ ନ ଖୋଲିଲେ ଆପଣ ଜଜ ବସି ନିହାତି। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭରସା କରିଲ ହେଲା, ତମେ ଯଦି ମୋର ଧର୍ମ ଭରସା କରିଲ ହେଲା, ମୋ ଘର ଭିତରେ କିଏ ଅଛ? ତମେ ଯଦି ମୋର ବୁଢାକୁ କହିବ ଦବରେ ଧନ ପ୍ରହାର। ତମେ ଯଦି ମୋର ବୁଢାକୁ କହିବ ଦବରେ ଧନ ପ୍ରହାର, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ଖୋଲ। ଏଇଠି ସାନ୍ତେ, ନମସ୍କାର। ଜଜ କୋଉଠି? ଜଜ କୋଉଠି?
ଓ ଶୁଭା ଯାଉନି କିଛି।
ଆମର ସଲିଡ ଜାଗା।
ହ୍ୟାଲୋ।
ଏତେ ରାତିରେ କିଏ ଡାକିଲା ଲୋ?
ଆଉ କଣ ଯଦି ଖୋଲିଦେଲେ।
ବୀରଚନ୍ଦ୍ର ପସରା, ବୀରଚନ୍ଦ୍ର ପସରା ଏହି ନିର୍ବାଚନ ଦମନ 81 ଭାଇ ବନ୍ଧୁ ସେ ମାସକୁ ଆମେ ଟିକେ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛୁ। ଜୟ ଶ୍ରୀରାମ। ହ୍ୟାଲୋ।
ଚୁଟି ପାଚିଲାଣି, ଡାଇଲଗ କମୁନି ଆଉ। ସାନ୍ତେ କାଇଁ କବାଟ ଗେଟ୍ ଖୋଲିଲେନି?
ଦେଖ, ଏମିତି ଭାଙ୍ଗିଲେ ସିନେମା କବାଟ।
ଆରେ ବା, ସାନ୍ତ ମୁଣ୍ଡରେ କେତେ ବୁଦ୍ଧି! ମୋ ସାଙ୍ଗେ ମିଶି ମିଶି ସାନ୍ତ ବୁଦ୍ଧି ବଢିଗଲା। ନାଇଁ, ଧକଲ ପକେଇ ପକେଇ ସାନ୍ତ ମୁଣ୍ଡରେ ବୁଦ୍ଧି। ହଉ, ଆପଣ କଖଣି କବାଟ ବାଡେଇ ହେଇଠି ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ ର, ବ୍ୟସ୍ତ ନାହିଁ। ବୁଢା ଭାଇକେ ତ ଝଲମଲ ଛଡୁଛି, ରହିଥାଏ। ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
ମୋ ଘରେ ଗୋଟେ ଗାଈ ଫାଇ ପଶି ଦେଖିବି। ହଁ, ତାହେଲେ ଭଲ କିରି ଦେଖୁଛି। ଆଉ ମୋ ଘରେ ଗାଈ। ଏ ସାତ ଏ ଗାଈ କି ନାତ ମାରୁଛି। ଏ ସାତ, ଏ ମୋ ଘରେ ଭୂତ ଫୂତ ପଶି ଯାଇଛି। ଆଉ ଥରେ ଦେଖିବି। ତାହେଲେ ଭଲ କି ଟିକେ ଦେଖୁଛି, ଦେଖୁଛି। ଗାଈ ଯେତେ ଗୁହାଳି ପକା ଛିଡ଼ିକି ପଳେଇ ପଳେଇ। ଓହୋ, ହଁ, ଇଏ ସାନ୍ତେ ସାନ୍ତେ କେନେ ଦେଖିଲନି? ଇଏ ତ ଅଙ୍ଗନବାଡ଼ି ଦିଦି ଭଳିଆ। ସାନ୍ତେ, ଏ ଯୋଉ ବର୍ଷା ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉକିଆ ଯେ ଭୁଲରେ ମୋ ଘରେ ପଶି ଯାଇଛି। ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା ମୋ ଘରେ। ଦିଦି, କଣ ତମ ଛତୁଆ ସେଲ ହେଲାନି କି? ହଇଏ ସାନ୍ତେ, ସାନ୍ତେ, ଦିଦି ଖାଲି ଆମେ କୁତୁ କୁତୁ ହଉନ୍ତି, କିଛି କହୁନାହାନ୍ତି। ଓ ଦିଦି, ତମର କୋଉ ଗାଁ?
ହେଇଟି ହେଇଟି, ତମର କୁଆ କହିଲ?
ଏ ବୋପା, ସାନ୍ତେ, ଏ ନାଁ ପଚାରିଲା।
ନା।
କହିଲି, ଏ ମୋ ଗାଁ ନାଁ ପଚାରୁଛି, କହୁଛି। ଏ ମୋ ଗାଁ ନାଁ ଜାଣିଛ? ଏ ମୋ ଭାଇମାନେ ଷଣ୍ଢ ଭଳିଆ ଚାରିପଟିଆ ଠିଆ ହେଇଛନ୍ତି। ମୋର ହଉଛି କୁକାଉଲି ନା ତମର?
କେତେ ପାଣି?
ଶ୍ୱଶୁରର ଗାଁ। ହେଇଟି ହେଇଟି, ତମ ନାଁଟା ଟିକେ
ଏ ମୋ ଭାଇ ରଙ୍ଗକୁ ଦେଖ। ସାନ୍ତେ, ନାଁ ପଚାରୁଛି।
ନା।
କହିବି, ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ ସେ ଚିନ୍ମୟୀ ସରାସ।
ଏ ମା, ଇଏ କଣ ସନ୍ନ୍ୟାସୀ କହିଲେ?
ହଁ।
ଇଏ ମୋର ବୋଧେ ସିଏ ନା କଣ?
ହଁ।
ମୁଁ ଯାଇକି ଟିକେ ଦେଖେଲ ମା।
ଆ ଆ ଆ, ଏ ଭାଇ, ଏ ଗାଈ ଗାଁର। ଆ ଆ ଆ ଆ। ହଲ ହଲ ହଲି ତୁ।
କଣ? ହଁ ହଁ, ସବୁ ହେଇଟି।
ହଁ।
ତମେ ଏଠି ବସିଥିଲ?
ହଁ।
ମୁଁ ନ ଜାଣିକି ତମକୁ ଏମିତି ଛୁଟି।
ଏ ସାଇଁ ରହିଛି ନା, ଗୋଇଠା ମାରିକି ବିଷୁ କହିଥାନ୍ତୁ।
ଯାହା ତ ହବାର କଥା ହେଲାଣି।
ହଁ।
ମୁଁ ତମକୁ ଏଠି ବିସ୍କୁଟ
ଏ ଦୋକାନ ବାଡ଼ି ପଇଲାଣି, ବୁଲି ବୁଲି ଆଉଛି, ଭଲ ବିସ୍କୁଟ ହଉଛି ଭଲ।
ହେଇଛି।
ରସଗୋଲା ଖାଇଲା ଭଳିଆ ଲାଗିଲା ଯେ କି ହଉଛନ୍ତି ଦେଖ, ଖାଲି ତ କୁତୁ କୁତୁ। ଆଉ ତେଣୁ ମତେ ଡାକୁଥିଲ?
ଏ ଭାଇ, ଏ ତତେ ଡାକିବି ନା କାହାକୁ ଡାକିବି?
କେଜାଣି, ତମେ ତ ରସଗୋଲା 99 ମାରିକିନା ଆଉ ଡାକିଲ, ମୁଁ କେମିତି ଜାଣିଲ?
ହଁ, ଏ ତତେ ଡାକିବି ନା ଆଉ କାହାକୁ ଡାକିବି?
ସତରେ ଡାକୁଥିଲ?
ଆଉ ମିଛରେ?
ଡାକିଲ କି?
ଏ ବାପା, ଦେଖ ତାକୁ।
ବ୍ୟସ୍ତ ନାହିଁ, ଦେଖେଇବି, ଭିତରେ ହନି।
ଇଏ ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନା କନା। ଆଉ
ଏଇଠି ବର୍ଷା ଦିଦି, ହାୟ,
ଏଇ ପୁଷ୍ପରାଜ ଟିକେ ଜାଣି
ଆଜି ତ ରଙ୍ଗ ଝଡ଼େଇ ରହ।
ଟୁଙ୍ଗୁରୁ ବଳ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଯାଇଥିଲି, ମୁଗି ବାପା ଫେରିଛି ମୁଁ ଏକା ଏକା। ଦେଇଥିଲା ମୋର ବାପା ଯିବି ପରି ଦେଇଥିଲା ମୋର ବାପା ଯିବି ପରି। ଯାଇଥିଲି ମୁଗି ବାପା ଯାଇଥିଲି, ମୁଗି ବାପା ଫେରିଛି ମୁଁ ଏକା ଏକା। ମକର ବାପା ମକର ମକର ବଡ଼ ବାପା ମକର। ଯାଇଥିଲି ମୁଗି ବାପା ଯାଇଥିଲି, ମୁଗି ବାପା ଫେରିଛି। ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନୁହେଁ ଗୋଟେ କାନ୍ଦରେ ସବୁ କାମୁଡି ଦେଇଛି ଆଜି।
ହଁ। ହଁ।
ମୋ ବୋଉକୁ ଦେଖିବା ଯାଇଥିଲି।
ଏ ହଲ ହଲି ତ ବୋଉକୁ ଏଇଟା କାନ୍ଦ ସର କାମୁଡ଼ି ଗୋଟେ ବୁଢା ଧଙ୍ଗ କାମୁଡ଼ି।
ଓ ଆଉ ତମରି ଆଖି ଆଇଲା କପାଳ ତମେ ଚିହ୍ନନ୍ତନି କି? ସେଇ ବୁଢା ନର ସଙ୍ଗାତ ମୋ ବୋଉକୁ କାମୁଡି ଦେଇଥିଲା।
ହଁ।
ମୋ ବୋଉକୁ ଆମେ ଦେଖିବା ଯାଇଥିଲୁ।
ସତ କହୁଛୁ? ସତ କହୁଛୁ?
ହଁ।
ପିଠାରେ ସତ କହିବୁ ନା ତ ଏରିଆ ସବୁ ଫଟେଇ।
ଏଇଠି ତମେ କିଛି ଫଟାଫଟି କରନି।
ହଁ।
ମୁଁ କଣ କରିଦେବି ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
ହଁ, କର।
ହଉ ବସ। ଆଉ ମୋ ପାଖରେ ଦେଖ। ଏଇଠି ଅନେଇଲ, ତୁମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
ବାଣ୍ଡକୁ ଧରିଦେଲା ଖାବ।
ଏଇ ଶାଳୀ ମାଗିଆକୁ ପଛରେ ଆଣିଲେ ଏଇଟା ଜାଗାଟା ଦେଲାନି, ସବୁଆଡେ ହାତ ମାରି ଦଉଛି।
ହଁ ପରା, ବାଣ୍ଡକୁ ଧରିଦେଲା।
ମୁଁ ତ ଖାଲି ମୋ ବୋଉକୁ ଦେଖିବା ଯାଇଥିଲି।
ହଁ।
ୟା ବିଷ ଦେଇଗଲି।
ହଁ।
ମୁଁ ତାଙ୍କ ଯାଦୁ ନେଇ।
ଯା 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 ଯା।
ପନ୍ଦର ପଚାରିଲା। ମୁଁ କହିଲି ମାଛିଆ ଜାଗା
ହଁ।
ୟା ତ ଯିବା ବସ ମୋର ଯିବ। ମୁଁ କାହିଁ ଶୁଖିଲା ଦରବୁଡ଼ା
ଏଇ, ମୁଁ ଦର ବୁଢା, ମୋ ଯିବା ବୟସ।
ଦରବୁଡ଼ା। ଆଗ ବର୍ଷ କିଛି ନାହିଁ।
ଏଇ, ଆଗ ବୟସ ନାହିଁ।
ତୋର କିଛି ନାହିଁ।
ଏଇ,
ଚିହ୍ନିଛି।
This is my Sona Seti. ଇଏ ହଉଛି that is my mission.
ପାଣି ପଡୁଥିବେ।
ହଁ?
ବୁଢା ବୟସରେ ଚପଲ ମାଡ଼ ହଁ।
ଏଇ, ଚପଲ ମାଡ଼। ଚିହ୍ନିଛ?
ଚିହ୍ନି।
ଆରେ କେତେ ଖାଉଛ ତୋର, ଏ ଟିକେ ତୋର ନାହିଁ ଖାତର, ରଜ କିଲୋ ଆୟା ରଜ କିଲୋ, ଏଟା ମୁହଁ ବଢି ଯାଏ।
ହେଲା ହେଲା।
ତମେ ମାଇଲ କହିଲ।
ଏ ଦେଖ ଏ ଭାଇ, ଏ ଗୋଟେ ବି କ୍ରିମ ପାଖରେ ଆଣିଛି, ତତେ ମାରୁଥିଲି।
ତମେ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ତମେ ଗେଲ କରୁଥିଲ?
ହଁ।
ଏଇଟା ବା ବଢିଆ ଗେଲ, ମୁଁ ଜାଣିଛି।
ଶିଖିଛୁ?
ଯାଇଥିଲି ପରା ଶିଖିବାକୁ।
ଆଁ?
ଛୁଆ ଛକା। କଣ?
କଣ କରିପାରିଲା?
ଗୋଟେ ଦେ।
ଧରିଥା।
ତୋ ଛଟକାଇ ଦେବି।
ଧର।
ତୋ ଗୋଟା।
ଧର।
ଆମେ ସୀତା ତୋର ମୁଖ ଦେବି ତୋର ରଜ କରେ, ଆରେ ରଜ କରେ ଯୁଗ ଚୌପାଟି ବନ୍ଦ ପର। ଝାଟୁଆ କାଇଁ? ଟିକାବାଲି ଏଡ଼େ ବଡ଼ ଗାଁ, ଗୋଟେ ଝାଟୁଆ ନାହିଁ, ଆଉ ଲୋକମାନଙ୍କର ବଡ଼ ବଡ଼ ଫୁଟାଣି। ହଁ, ଦେଗା ଆଣିକି ଆସ ଦେଗା।
ନୟାଗଡ଼ ଡିଭିଜନ କବି ପ୍ରଧାନ ନୟାଗଡ଼।
ଯାଇକିନା ବୋଧେ ସେଟ୍ କରିଦେଲେ ଆଉ। ବାସ୍ ବାସ୍। ହଁ।
ଏ ଲୁଗା ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ଅନା ଇଚ୍ଛା କର ତୁ କି ପାଇଁ।
ଭାଇ ଯାଇଥିଲେ ଟାଟା ନଗର, ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ଭଲ ପାଏ।
ହଲ ହଲି ହଲ ହଲି ତ ଧରମ ଭାଇର ଦେଖିଥବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡ଼ା କିଏ ହେଇଥିବ। ହଁ, ବାଟେ ପିଟୁନି।
କମିଟି ବାଲା ସବୁ ଗଲେ, ଗୋଟେ ଝାଟୁଆ ଆଣିକି ଦଉନାହାନ୍ତି ନାଚ। ବାଡ଼ିକା ତୁ ଇଣ୍ଡିକେଟର ଜଣାଉଛୁ, ହାତ ପଛ ସମାନ କରୁଛୁ। ଗୋଟେ ଜୋର ଭାଇ ଖାଇଦେଲା, ଟିକେ ବାଡ଼େଇବା ତାକୁ।
ହଲ ହଲି।
ରଜ କରେ, ଆରେ ରଜ କରେ, ଅନଗ ନରେନ୍ଦ୍ର କହେ ଶୁଣ।
ଶୁଣିବୁ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଯାଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗ କବାଟରେ ଲେସେଇ ନାହିଁ। ଆମ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ। ଏ ମୁଁ ହଉଛି ହକ ମର୍ଦ ପେଡ଼ା। ହଲେ ହଲି ହଲେ ହଲି ହଲେ ହଲି।
ଦୟାକରି ପେଟିରୁ ରାସ୍ତା ଛାଡ଼ନ୍ତୁ। ପେଟିରୁ ମଞ୍ଚକୁ ଆସିବା ପାଇଁ ରାସ୍ତା ଛାଡ଼ନ୍ତୁ।
ଆଇସେ ଗେଡ଼ା।
ଖାଇବେନି ନ୍ୟାୟଟା ଚଉତି ନ୍ୟାୟ କି ନାହିଁ? ଆଉ ଜୋରେ ହଁ କରୁନ। ହଁ, ରାମଚନ୍ଦ୍ର କତିରେ ସୀତା ଦେବୀ ବର୍ଷା ହେଲାଣି। ରାମଚନ୍ଦ୍ର କତିରେ ସୀତା ଦେବୀ, ରାବଣ ପାଖରେ।
14 ମାସ ବନବାସ ରହିକି ଆସିଲେ, ସିଏ ଅସତ୍ୟ ହେଲେନି। ତାଙ୍କୁ କେହି କହିବେନି ସେ ଅସତ୍ୟ ହେଲି। ମୁଁ ଟିକେ ମୋ ଧରମ ଭଗବାନ ପାଇଁ ପିନ୍ଧି ଦେଇ ପଳେଇ ଅସତ୍ୟ ହେଲନି। କୋଉ ଶାସ୍ତ୍ର ଲେଖା ଅଛି କହିଲ?
ଏ ରାମଚନ୍ଦ୍ର ନହେଲେ ସନ୍ନ୍ୟାସୀ ବାହାରିଯା।
ହଁ, ଜିଆ।
ଗୋପାଳ ରଙ୍ଗ।
ଆଉ କିଏ ଅଛନ୍ତି ଆସ।
ଅଛି ଅଛି।
ହ୍ୟାଲୋ ହ୍ୟାଲୋ, କେତେ ନମ୍ବର?
କେତେ ନମ୍ବର? ରହିଲାଣି ପିଲେ, ଏପଟକୁ ଆସ, ଇଆଡ଼େ ଆସ। ଆରେ ଆସ, ବାଡ଼େଇବିନି, ଆସ। ଆସ ଆସ। ଇଆଡ଼େ ନା, ଇଆଡ଼େ ଠିଆ ହୁଅ। ମତେ ଉଠିକି ଠିଆ ହୁଅ ଇଆଡ଼େ।
କେତେ ନମ୍ବର?
ମତେ କଣ ପଚାରିଲା? ଗଣି ହବା ଆଜି ନଗଦ ଦୁର୍ଭିକ୍ଷ କରିଛି। ଗଣିବି, ଗଣି 1 2 3 4 5 6 7 8 9 10 11 12।
ପୁରା ଡଜନେ।
ଡର୍ଜନେ।
ଡଜନେ।
ମତେ କଣ ପଚାରୁଛ? ମୁଁ କଣ ଜନଗଣନା ଅଫିସର? ଏମାନଙ୍କୁ ମୁଁ କହିବି?
ତୁ ଆଣିଛୁ ପୁରା।
ଏମାନେ ଏମାନେ ସବୁ ପରା ମୋ ପୁଅ।
ହଁ। ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆରେ ଟିକେ ଟିକେ ଏଗୁଡ଼ା କୁଆଡ଼େ?
ଆପଣ କେହି ଜାଣିପାରୁନାହାନ୍ତି।
ମାନେ?
ଦେବ ବାପା ଗୋଟେ ଜ୍ଞାନ ନହେଲେ ଆଉ ତମକୁ ତୁ ଦଉଛି କି? ଏଇଠି ସାନ୍ତେ ଏଇଆଡ଼େ ମୋ ଯୋଉ ଧରମ ଭାଇ, ଏଇ ଯୋଉ ଧରମ ଭାଇ ବଇଛନ୍ତି ଦେଖ, ଏ ଧରମ ଭାଇର କାମ କଣ କି?
ଏସବୁ ଧରମ
ଧରମ ଭାଇ ମୁଁ ଭଡ଼ାରେ ଆଣିଛି।
ସକାଳ
ଆଉ ସେଠି ମୁଁ 16 କଳା 64।
4 32 64।
ପିଲେ ଭୟ କରୁଛ? ନଣ୍ଡା ଭୟ କରୁଛୁ? ଆସ ଆସ, ନାଇଁ ଲାଜ କରନି, ଆସ। ଗୌରା ଭୟ କରୁଛୁ? ଆରେ ଭୟ କରୁଛୁ? ସ୍କେଲିଟନ ଭୟ କରୁଛୁ? କାଳିଆ ଇଆଡ଼ା ଏ ବୁଆ ନେପାଳିଆ ତୁ ଟିକେ ପିଲାଟା ଭୟ କରୁଛୁ? ଚଗଲା ଆଇଲୁ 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 ଆ ଟୋକାଟା ପୁରା ଭୟ କରୁଛୁ ନା? ନଣ୍ଡା ଭୟ କରୁଛୁ? ଆରେ ଏମିତି କଣ ହଉଛୁ? କି ଲାଜ ଦେଖ ପିଲେ। ଗୌରା ଏଇଠିଆ ହେଇଛି ଚେହେରା ଖଣ୍ଡେ ହେଇଛି। କଣ ଖାଉଛୁ କହ? ସେ ଖାଲି ହାପିଡେଣ୍ଟ ଖାଉଛି। ପିଲେ ଭୟ କରୁଛ? ଏଇ ପିଲାରେ ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ଏ ସବୁ ଖାଇବନି, ବୋଉ ହାଲି ହାଲି ଯୋଉଟା ଆଣିଥିବ।
ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଚାରେ କାହିଁ ମୁଣ୍ଡ କୁଣ୍ଡେଇନ କଣ କହିବ?
ଏଇଠି ତୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଏଇଆ।
ହଁ, କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତର ହେଲାନି ମୁଣ୍ଡ କୁଣ୍ଡେଇବାକୁ। ସହଜ ତ ବୋଉର ସବୁ ଅଫିସିଆଲି କାମ କହିଦବ। ଭଲ ତ ଯୋଉ କଟ ପକେଇଛି ଆମ ନେପାଳିଆ କହିବୁ ରେ, କହିବୁ? ଆଁ? ହସିଦେଲୁ ଟିକେ, କେତେ ସୁନ୍ଦରିଆ ହେଇଛି ଲୋ। ନଣ୍ଡା କହିବୁ? ଏ କହିବୁ ରେ, ଯା ସବୁ ଯା ଯା।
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 ଏଇଠି ଯା, ବାପାକୁ କହିଦବ, ଏଇଠି ବାପାକୁ କହିଦବ। ଏ ପୁଅ, ବାପାକୁ କହିଦବ, ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନେଇଯିବ।
ରହିଥା, ମତେ ଉଣ୍ଡ, ମତେ ଉଣ୍ଡ ବାବା ଧନରୁ। ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି?
ସିଏ ରହିଲା, ତା ବୋଉକୁ ସାଥିରେ ନେଇକି ଯାଉ।
ମତେ ଉଣ୍ଡ, ମୋ ଧନୁ ଟିକେ କାଖେଇଦେବି।
ଏ କାଖ ହେଇପଡ଼େ।
ଧନ ଭୟ କରୁଛୁ? ତୋ ବାପା ପାଖକୁ ଯିବୁ? ମତେ।
ଥରେ ବୋଉ ବୋଲି ଡାକିଲେ ଛାଡ଼ିଦେବି।
ଏଇଠି।
ବୋଉ ବୋଉ ବୋଲି ଡାକେ।
ଆଉ ଗୋଟେ ବୋଉ ପାଇଁ ଡାକ।
ଜୋରେ ଡାକେ, ଜୋରେ, ଆଉ ଜୋରେ।
ହେଲା।
ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିଦବ, ନୂଆ ବୋଉ ଘରକୁ ଯିବ।
ହଲା ହଲି।
ଓ ଚାଲ।
ଚାଲ ଯିବା। ଏଇ ଚାଲ।
ଯିବା।
ହଁ।
ଆସୁନ ଆସ, ଆସୁନ ପ୍ରୀତି ଆସ।
ଆଉ ଟିକେ ରୁହ ହଲି, ରହୁନ, ଆଉ ଟିକେ ରୁହ।
ବିଶ୍ୱାମିତ୍ର ଆଇଲେ, ବିଶ୍ୱାମିତ୍ର। କଣ ବାବା ଚିହ୍ନିବ ଟିକେ ହଉ।
ସଟି ହବନି।
ହଁ?
ସଟି ହବନି।
ଏ ଯାରେ ବର ଆଇଲା ଯିବ।
ଆଉ ଘରିଗଲେ।
ଡଙ୍ଗା ଦେ ଯାଅ, ଏ ଟିକେ ସର୍ଟ ମାରିଦବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଗୁରୁ
ଏଇଟା ଦିନେ ଚାଲି ଚାଲି ଆଉଥିଲା।
ହଁ, ସିଏ।
ଗୁରୁ
ଏଇଟା ତ ନେଇକିରି ପଳେଇଲା ଆଉ ନାଇଁ।
ବିଷ୍ଣୁ
ଆଉ ଗୋଟେ ଟୁକି ଆଇବ ସିଏ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜନ୍ୟ ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବ ରାମ ନାରୀ।
ଏଇଟା ଶୋଇଲେ ଭଲ ଲାଗିବ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ହେ ରାମ, ହେ ରାମ, ହେ ଅଭିରାମ, ତୁମ ଗୁଣର ମହିମା। ଜୟ ସୀତାରାମ।
ଜୟ ଶ୍ରୀରାମ।
ହେ ରାମ, ହେ ରାମ, ହେ ଅଭିରାମ, ତୁମ ଗୁଣର ମହିମା। ବର୍ଣ୍ଣିବ କିଏ, କେ କରିବ? ବର୍ଣ୍ଣିବ କିଏ, କେ କରିବ? ନାହିଁ ଯାର ତୁଳନା। ହେ ରାମ, ହେ ରାମ, ହେ ଅଭିରାମ, ତୁମ ଗୁଣର ମହିମା।
ଏ ଏ ଏ କାକ ଯାଉ ଯାଉ।
ଯେଉଁ ନାମର ପ୍ରଭାବ ପଡ଼େ ପାପ ହୋଇଯାଏ
ଏ ଚିହ୍ନ ଏ ରାମନା। କହ।
ଯେଉଁ ନାମର ପ୍ରଭାବ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତୁମ୍ଭ ଶ୍ରୀ ଚରଣ ଦେବି, ତୁମ୍ଭ ଶ୍ରୀ ଚରଣ ଦେବି ମୁଁ ଫୁଲ ଚନ୍ଦନ। ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ରାମାୟଣ ନା ଗୀତ ବର୍ଣ୍ଣନା, ରାମାୟଣ ଗୀତର ବର୍ଣ୍ଣନା କରୁଛନ୍ତି। ହଁ ପରା, ଭଲ ରାମାୟଣ। ଆରେ ଆମେ ତ ଭିଡିଓ ବି ଦେଖୁନାହିଁ।
ଉତ୍ତରାଖଣ୍ଡ ରାମାୟଣ। ରାମ ନାମ କର ସାର ଭାଇ ବର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମାୟଣ ମୋର ଗଳା ହାରରେ ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ରାମାୟଣ ଶିଷ୍ୟ କରିବେ ଗାନ। ଲେଖେ ମୁହିଁ ରାମାୟଣ ଶିଷ୍ୟ କରିବେ ଗାନ। ଶୁଣି ତରିବେ ନାରୀ ନର ଭାଇ ମୋର ଶିଷ୍ୟ ମୋରା, ରାମ ନାମ କର ସାର, ରାମ ନାମ କର ସାର। ଉତ୍ତରାକାଣ୍ଡ ଚରିତ ଲେଖିବାକୁ, ଉତ୍ତରାକାଣ୍ଡ ଚରିତ ଲେଖିବାକୁ ଗହି ହେଉଛି ମୋ ଅନ୍ତରରେ ଭାଇ ମୋର ଶିଷ୍ୟ ମୋର, ରାମ ନାମ କର ସାର, ରାମ ନାମ କର ସାର।
ଶିଷ୍ୟଗଣ ଖେଦ କର, ଶୁଣି କରି କରି ଯାନ୍ତୁ ସର୍ବଜନ। ନିଅ ନିଅ ଶିଷ୍ୟ ଗଣରେ, ଖେଦ ପାଠ କର ମରା, ରାମ ଗୁଣ ଗୀତି ହେଉ ପ୍ରଚାରରେ, ରାମ ଗୁଣ ଗୀତି ହେଉ ପ୍ରଚାରରେ, ଶୁଣି ତରନ୍ତୁ ନାରୀ ନର। ଷଷ୍ଠ କାଣ୍ଡ ରାମାୟଣରେ ଏଠାରୁ ହୋଇଲା ପୂର୍ଣ୍ଣ। ରାମ ପାଖୁ ସୀତା କଲି ଅନ୍ତରରେ, ରାମ ପାଖୁ ସୀତା କଲି ଅନ୍ତରରେ, ଦେଲି କେତେ କଷ୍ଟ ମାନ। ସେଇ ପ୍ରଭୁଙ୍କର ଅପାର କରୁଣାରୁ ଆଜି ମୁଁ ରାମାୟଣ କରିଲି ସମ୍ପୂର୍ଣ୍ଣ।
ନା ବାଲ୍ମୀକ, ସମ୍ପୂର୍ଣ୍ଣ ନାହିଁ ତୋର ସେଇ କାବ୍ୟ ରାମାୟଣ।
ଦୀର୍ଘ ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କରିଛି ମୁଁ ରାମାୟଣ କାବ୍ୟକୁ। ତାହା କୁହ, ତାହା କୁହ, ସରି ନାହିଁ। ମାୟାବିନୀ ମାୟାବିନୀ ତୁକ ଫଣିଯାଏ ମୋହ ପାକୁ ନଜେ ନଦୀ ଦଇ ବାଲ୍ମୀକି ଲେଖନି ଦେଇ ଦେଇ ହୋଇଯିବ ହୋଇଯିବ ଦସ୍ୟୁ ରତ୍ନାକର।
ନା ବାଲ୍ମୀକ, ମୋ ମାୟା କର ନାହିଁ ବାଲ୍ମୀକ। କଥା କହୁଛି ଶୁଣ ବାଲ୍ମୀକ। କପଟି ଜଗମି ମନ ମଧୁଚରିତ କପଟି ଜଗମି ଭୁଲି ଅତୀତକୁ ଚାହ ଭବିଷ୍ୟକୁ ଭ୍ରମ ଦେଖି ତବ ଆସିଛି ମୋର, ଭ୍ରମ ଦେଖି ତବ ଆସିଛି ମୋର ଯାଉ ତରା କାଣ୍ଡ ବିଖ୍ୟାତ ଗୋପତି ଯାକ। ତାରା ହେ ଆଦି କବି ନାମେ ପଡ଼ି ନ ଯାଦବି। ତାରା ହେ ଆଦି କବି ନାମେ ପଡ଼ି ନ ଯାଦବି। ସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରାହି, ଅସମ୍ପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରାହି ଓ ଲେଖ ରାମାୟଣ ଶୁଦ୍ଧ ଚରିତ କୋପତି ଯାକ। ରାମ ରାଜା ମହତ ନିର୍ବାସନ ଜାନକୀ ପାଉ। ରାମ ରାଜା ମହତ ନିର୍ବାସନ ଜାନକୀ ପାଉ। ତାଙ୍କ କୋଳୁ ଜାତ ହେବେ ବେନି ସୁତ, ତାଙ୍କ କୋଳୁ ଜାତ ହେବେ ବେନି ସୁତ, ପୂର୍ଣ୍ଣ ହେଲା ରାମାୟଣର ସୀତା ଗୋପତି ଯାକ।
ମୁଁ ପୁଣି ଥରେ ରାମ ଠାରୁ ସୀତାଙ୍କୁ କରିବି ଅନ୍ତର।
ବାଲ୍ମୀକ,
ଦେବୀ ସୀତାଙ୍କୁ କଳଙ୍କିନୀ ଆଖ୍ୟା କିପରି କରିବି ତାହା ମୁଁ? ଦିଅ ମୋତେ ଶକ୍ତି ଓ ମା, ଦିଅ ମୋତେ ଶକ୍ତି।
ଯାଅ ବାଲ୍ମୀକ, ଦେଉଛି ଆଶୀର୍ବାଦ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ। ହଁ ବାଲ୍ମୀକ, କାନ୍ଦି କାନ୍ଦି ପୂର୍ଣ୍ଣ କର ସେହି କାବ୍ୟ ରାମାୟଣ। ମତେ ଏବେ ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
14 ବରଷ କାଳ।
କର ଲେଖନି ଯାହା ଲେଖିଅଛି ମରା, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର।
ଏ ମଲି ଢପ। ଆରେ କଣ କିରେ ନାତିଆ? ଏ ନାତିଆ, ବୁଢାଟିଏ ହେଇଥାରେ ବୋଲ। ଆରେ ନାତିଆ, ଆରେ ଶୁଣିଲି କୁଆଡେ ଏ ରାମଚନ୍ଦ୍ର ରଜା ହଉଛି ବୋଲି ବା।
ରାମଚନ୍ଦ୍ର ସରିଲାଣି, ତା ସରିଲାଣି।
ହଁ।
ଆଜି ଆସିବ ଫଳ ଯିବ।
ନାଇଁ, ବାରିଖାକୁ ଖାଇବା ଏ ତାକୁ
ଆଲୋ ଆଇ, ତୁ ପାରା ଖାଉଛୁ ସବୁ ପାରା ଖାଇ।
ଆରେ ତୋ ବାରିଖା କହୁଛି, ତୋ ଧାମଚା କହୁଛି।
ପାରା ଖାଇ।
ଆରେ ବାରିଖାକୁ ଖାଇଦେବି ଗୋଟା।
ଏ ପାରା ଖାଇ।
ଏ ବାରିଖା।
ପାରା ଖାଇ। ଏ ପାରା ଖାଇ।
ବାରିଖା ହଇରେ ବାରିଖା, ଘରେ ବସିଲି କଣ ଚାଳ ବାଜି ଯାଇଛି। ଏ ବାରିଖାକୁ ଖାଉଥିଲେ। ଏ ପେଡ଼ା ଖାଇ, ପେଡ଼ା ଖାଇ, ଏଟାକୁ ଛତିଆରେ ପେଡ଼ା ଖାଇ, ପେଡ଼ା ଖାଇ। ପେଡ଼ା ଖାଇଲେ ଡାକିବ ଘରେ ପଞ୍ଚ ବୁଡ଼ିବ, ଘରେ ପଞ୍ଚ। ବାଡ଼ି ପଡ଼େ ଦେବେଟି ଖାଇରେ ପେଡ଼ା ଖାଇ, ପେଡ଼ା ଖାଇ। ଡାକିବ ବୁଢ଼ୀ ତା ବଂଶ ଦେବି ଉଜାଡ଼ି, ତା ବଂଶ ଦେବି। ତାକୁ ଜଳାଇନି ଲଗାଇନି ଆରେ। ମଲି ଢପ। ଆଲେ ସେ କୁଆଡ଼େ ଗଲା ବା? ହେଲେ ରାଜୁଆ ଛାରା ଖୋଜିବି, ଚରମ ହେଲାରୁ ପରମ ହେଲା ଖୋଜିବି। ଆଲୋ କୁଆଡ଼େ ଗଲା ବା? ଆଲେ ଯାଏଲେ ଯାଅ, ଏଇ ଫଟୋ ଭିତରଟା ଯାଇକି।
ମତେ ଡାକୁଥିଲେ କି? କୁହନ୍ତୁ, କଣ ହୋଇଛି ଆଈ?
ନା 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 ନା। ହଁ ଲୋ ନାତୁଣୀ, ଆଲୋ ତୁ ଏଇଠି ବଇଛୁ, ତତେ ଖୋଜିଲେଣି କହିଲୁ।
ଆଈ, କଣ ହେଇଛି? କାହିଁ ପାଇଁ ମତେ ଖୋଜୁଥିଲ?
ନାତୁଣୀ ଲୋ, ଆଲୋ ତୋତେ ଗୋଟେ କଥା କହିଦେବି, ଖୋଜି ଖୋଜି କିଆ ଆସିବା।
ଆଈ, କଣ କୁହନ୍ତୁ ଆଈ, କୁହନ୍ତୁ।
ଆଲୋ କହିବି ଭଲ, ତୁ ତୋର ଯାହାର ବୋହୂ, ମୁଁ ହେଲି ଦାସୀ ପୋଇ।
ଆଈ,
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା କହିବୁ ତ?
ହଁ ଆଈ, ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି।
ଆଲୋ କହିବୁ ତ?
ହଁ ଆଈ।
ଆଲୋ ମୋ ନାତୁଣୀ ତ କେଡ଼େ ବାଥ ତୋର ବା। ଏ ନାତୁଣୀ, ନାତୁଣୀ ଲୋ, ତାହେଲେ ଶୁଣିବା।
ଆଈ, କୁହନ୍ତୁ ଆଈ।
ଆଲୋ ସତ ସତ କି ବାର ସତ କରି କୁହ।
ଆଈ,
ଆଲୋ ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ବା।
ଆଈ, ତୁମେ ମତେ କେଉଁ କଥା ପଚାରିବ କି? ମତେ ସତ୍ୟ ସତ ତ୍ରିବାର ସତ୍ୟ କରିବାକୁ ପଡିବ।
ନା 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 ନା। ଆଲୋ ଦେଖ ମ, ହେଲୋ ନାତୁଣୀ, ତତେ ଗୋଟେ ଛୋଟିଆ କଥା ଟିକେ ପଚାରିବି, ତୁ ମତେ ଆଇ କଥା ରଖିବୁନି?
ଆଈ, ହଁ ଆଈ, ଆପଣଙ୍କର କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି।
ଆଲୋ କହିବୁ ତ?
ହଁ ଆଈ।
ଆଲୋ ମୋ ନାତୁଣୀର ବୁଦ୍ଧିଟାକୁ ମାନିବାକୁ ପଡ଼ିବ ବା। ତାହେଲେ ଶୁଣିବା।
କୁହନ୍ତୁ ଆଈ।
ଶୁଣ, ଏ ଶୁଣରେ ମନାରିଲ, ତୋର କଥା ଭାବି ହୁଏ ଆଧାରି।
ଆଈ,
ଶୁଣ ଶୁଣରେ ମନାରି। ନାତୁଣୀ ଅନାର ଖରାପ ଚାଇ ଆନେଲା ମତେ ଚାଇ ଜଳରେ ପଡ଼ିଲେ। ଦିଅନ୍ତୁ ଦେଖାଇ ତାକୁ ଦିଅନ୍ତୁ।
ଆଈ,